ସ୍ୱତନ୍ତ୍ର ପକ୍ସୋ କୋର୍ଟ ବାରିପଦା ଏକ ଯୁଗାନ୍ତକାରୀ କେସ୍ରେ ଯେଉଁ ରାୟ ଶୁଣାଇଛନ୍ତି, ସେଇ କେସ୍ର ପୃଷ୍ଠଭୂମି ହେଉଛି ରେ ନାବାଳିକା ଝିଅକୁ, ଯିଏକି ଶାରୀରିକ ଅକ୍ଷମ, ତାକୁ ଏକୁଟିଆ ପାଇ ଆସାମୀ ତାକୁ ଟେକି ନେଇକି ନଦୀ ଆଡ଼ିରେ ଧର୍ଷଣ କରିଥିଲା ଏବଂ ତାକୁ ଧମକ ଦେଇ କହିଥିଲା ଯେ ତୁ ଏକଥା କାହା ପାଖରେ ପ୍ରକାଶ କରିବୁ ନାହିଁ, ପ୍ରକାଶ କଲେ ତୋତେ ଜୀବନ୍ତ ମାରିଦେବି। ଏଇ ଯେଉଁ ଭିକ୍ଟିମ୍, ସିଏ ଡରରେ ପ୍ରକାଶ କରିନଥିଲା, କିନ୍ତୁ ତାପରେ ମଧ୍ୟ ସେ ତାକୁ ଆସାମୀ ବାରମ୍ବାର ଧର୍ଷଣ କରିଛି ଏବଂ ସେ ଗର୍ଭବତୀ ହେଲା ପରେ ତାଙ୍କର ଘର ଲୋକମାନେ ଜାଣିଲେ। ଜାଣିଲା ପରେ ସେ ତାକୁ ପଚାରିବା, ସେ ପ୍ରକାଶ କଲା ଏବଂ ଯେଉଁ ଥାନାରେ ଏତଲା ହେଲା। ଏତଲା ହେଲା ପରେ ଚାନ୍ଦୁଆ ଥାନାରେ ତାକୁ ପୋଲିସ ସମସ୍ତ ସାକ୍ଷୀ ପ୍ରମାଣକୁ ଏକ୍ଜାମିନ୍ କରି କୋର୍ଟରେ କେସ୍ ପ୍ରସ୍ତୁତ କରିଥିଲେ ଏବଂ ସେଇ କେସ୍ରେ ଆଜି ସମସ୍ତ ସାକ୍ଷୀ ପ୍ରମାଣକୁ ବିଚାର କରି ଆମର ମାନ୍ୟବର ଅଦାଲତ ଏଇ ଦୋଷୀକୁ ଯାବଜ୍ଜୀବନ ସଜାର ଆଦେଶ ଦେଇଛନ୍ତି। ଆସାମୀ ନାଁ ହେଉଛି ଶୁକୁରା ସିଂ, ଯିଏକି ଚାନ୍ଦୁଆ ଅଞ୍ଚଳର ଲୋକ। ଏହି କେସ୍ ଏ ଯେଉଁ ଆମର ହେଇଛି, ଏହା ଏକ ଯୁଗାନ୍ତକାରୀ ଜଜମେଣ୍ଟ। ତେଣୁ ଏଇ ଆସାମୀକୁ ଉଚିତ ଦଣ୍ଡ ବିଧାନ ହେଇଛି ମୁଁ ଅନୁଭବ କରୁଛି। ଅନ୍ୟ ଏକ କେସ୍ରେ ରାୟ ପ୍ରକାଶ କରିଛନ୍ତି। ଘଟଣା ପୃଷ୍ଠଭୂମି ହେଉଛି, ଏଇ ନାବାଳିକା ଝିଅ ତାର ମେଡ଼ିସିନ ଆଣିବା ପାଇଁ ଯାଇଥିଲା ଏବଂ ତାକୁ ରାସ୍ତାରେ ଏକଲା ପାଇ ଆସାମୀ ତାକୁ ଉଠାଇ ନେଇ ଜବରଦସ୍ତ ଗୋଟେ ପାଖ ପାଇଖାନା ଘରେ ତାକୁ ରେପ୍ କରିଥିଲା, ଯାହାଦ୍ୱାରା କି ତାର ବହୁ ଅଙ୍ଗରେ କ୍ଷତ ଲାଗିଥିଲା। ସେ ଆସି ତା ଘରେ ଜଣିଲା ପରେ ଏଇ ଆସାମୀ ବିରୁଦ୍ଧରେ କେସ୍ ଦାୟର ହେଇଥିଲା ଏବଂ ସମସ୍ତ ସାକ୍ଷ୍ୟ ପ୍ରମାଣକୁ ବିଚାର କରି ଆଜି ଏଇ କେସ୍ରେ ଆସାମୀକୁ ଯାବଜ୍ଜୀବନ କାରାଦଣ୍ଡ ଦଣ୍ଡିତ କରି ଅର୍ଡ଼ର ହେଇଛି। ବାଦାମପାହାଡ଼ ଥାନା ଅଞ୍ଚଳର ଘଟଣା ଏବଂ ବୀରସିଂ ହାଁସଦା ଆସାମୀ ଜେଲ ଦଣ୍ଡ ସହିତ 10,000 ଟଙ୍କା ଜରିମାନା ମଧ୍ୟ କରାଯାଇଛି ଏବଂ ସେଇ ଆସାମୀକୁ ଅନାଦେୟ ଅଧିକା ତା ଜେଲ ଦଣ୍ଡ ଆଦେଶ ହୋଇଛି।